ହେ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଏପିସୋଡକୁ ଓଡିଆ ଫ୍ରାଙ୍କ ଟିଭିର। ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ନା ପୁରୀରେ, ଆଉ ପୁରୀ ଗାନ୍ଧୀ ପାର୍କରେ, ଯିଏକି ସି ବିଚ୍ର ପୁରା ସାଇଡ଼୍ରେ। ଆଉ ଏଠି ଆଜି କଥା ହେବା କିଛି ଡବଲ ମିନିଂ କୋଶ୍ଚିନ୍ସ ଆଉ କମନ୍ ସେନ୍ସ କୋଶ୍ଚିନ୍ସ। ଆଉ କଥାରେ ଅଛି ନା, ପୁରୀ ପିଲାଙ୍କର କୁଆଡ଼େ କମନ୍ ସେନ୍ସ ଟିକେ ବେଶୀ ଅଧିକା। ହେଲେ ଫ୍ରେଣ୍ଡସ୍, ଆଜି କଥା ଏବଂ ଚେକ୍ କରିବା ତାଙ୍କ କମନ୍ ସେନ୍ସ। ତ let's guys start. ୟେସ୍ର ସ୍ପେଲିଂ କ'ଣ?
YES.
YS.
YS. YS. YS.
ଯଦି ୟେସ୍ର ସ୍ପେଲିଂ YES, ଉଚ୍ଚାରଣ ସ୍ପେଲିଂ YES ହେଉଛି, ତାହେଲେ EYES ହେଲେ ତାର ସ୍ପେଲିଂ କ'ଣ ଆସିବ?
E S C S C E S C S C S.
Yes. Yes.
Yes. Yes. Yes. Ice.
Ice. Ice spelling EYE।
Oh, sorry, sorry, mind.
ତମ ଘରୁ ଗୋଟେ କୁଣିଆ ଆସିଥିଲେ, ଓକେ, କୁଣିଆ ଆସିଥିଲେ। ସେ ଘରେ ପଶିଲା ପରେ ପଚାରିଲେ, ଆରେ ମା, ଇଏ କାନ୍ଥରେ କି ଏ ଫଟୋଟା କାହାର? ତ ତମେ କହିଲ କି ଇଏ ମୋ ବାପାଙ୍କ ଝିଅ କିନ୍ତୁ ମୋ ଭଉଣୀ ନୁହଁ। ତାହେଲେ ସେ କିଏ? ବାପାଙ୍କ ଝିଅ କିନ୍ତୁ ମୋ ଭଉଣୀ ନୁହଁ।
ବାପାଙ୍କ ଝିଅ। ମୋ ବାପାଙ୍କର ଝିଅ।
ମାନେ ଜେଜେବାପା।
ମୋ ବାପାଙ୍କର ଝିଅ।
ମାନେ ଜେଜେବାପା।
ଝିଅ କିନ୍ତୁ ମୋ ଭଉଣୀ ନୁହଁ, ତାହେଲେ ସେ କିଏ?
ତ ବିଷ୍ଣୁ ମୋ ଭାଇ ହେଇଥିବେ।
ବାପାଙ୍କ ଝିଅ ୟାର, ବାପାଙ୍କ ଝିଅ
ଝିଅ ପରା, ଭାଇ କେମିତି?
ଓ ଝିଅ, ଓ ଝିଅ ପିକ୍ଚର Please.
ପରେ। I mean cousin.
ଭାଇ ଝିଅ
ମୋ ଝିଅ।
ନେଇପାରନ୍ତି।
ହେଲେ ତ ଭଉଣୀ ହିସାବରେ ହିସାବ ଭଉଣୀ ବି ହବ ନା? କଜନ ହେଲେ ତ ଭଉଣୀ ହବ, ହେଲେ ବି ତ ଭଉଣୀ ହବ ନା?
ବାପାଙ୍କ ଧରମ ଝିଅ ହେଇଥିବ। ହଁ, ଏମିତି କେମିତି ହେଇଯିବ?
ଏମିତି କେମିତି ହେଇଯିବ? ବାପାଙ୍କ ଝିଅ କିନ୍ତୁ ଭଉଣୀ ନୁହଁ। ଯଦି ଆପଣ ବି ଆନ୍ସର ଜାଣିଛନ୍ତି ନା, ତ ପ୍ଲିଜ୍ ରାଇଟ୍ ଡାଉନ୍। ନିଜ ଫଟୋ ଟଙ୍ଗା ହେଇଥିଲା ସେଠି।
କିଏ କାହିଁକି ପଚାରିବ ଯେ ନିଜ ଫଟୋ ଦେଖିକି ଜଣେ ଜାଣିପାରିବ?
ଆଉ ସେ ଚିହ୍ନି ପାରିଲାନି ଛୋଟବେଳର ଫଟୋଟା, ଜାଣିପାରିଲାନି ମା ଏ ଫଟୋ କାହାର। ତ ତମେ ବଡ଼ ହେଇଗଲ ନା। କେଉଁ ମାସ 31 ଦିନ ଥାଏ, କେଉଁ ମାସ 30 ଦିନ ଥାଏ ବର୍ଷକରେ? ତ କେଉଁ ମାସ 28 ଦିନ?
ଫେବୃଆରୀ।
ଫେବୃଆରୀ।
ଆଉଥରେ।
ଫେବୃଆରୀ। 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 ଫେବୃଆରୀ।
ସିଓର?
ହଁ, ଫେବୃଆରୀ। ମାନେ ସିଓର, ମାନେ ସିଓର।
ଫେବୃଆରୀ ମାସ।
28 ଦିନ 29, 28, 29 ଦିଟା ସବୁ ମନ୍ଥରେ 28 ଦିନ ଥାଏ,
28, 29। ହଁ, 28, 29 ବି ହୁଏ।
ନାଇଁ, ତ ସେଇ କଥା
କିନ୍ତୁ କୋଉଥିରେ
ହଁ, ସବୁ କଥା ତମେ କହିଲ ଯେ 31
ନା, ତ ବର୍ଷ 12 ମାସ 28 ଦିନ ଅଛି ତ।
ନା ନା ନା, 28 ଡେଜ୍ଟା କହୁଥିଲି।
ଦିନ ଥାଏ, 30 ଦିନ।
ସବୁ ସିଏ କେତେଟା କ୍ରସ୍ କରିକି ଯାଉଛି ଆଉ କେତେଟା ରହିଯାଉଛି।
ହଁ, ହଁ,
ତ ପ୍ରତି ମାସରେ ରହୁଛି 28।
ତ ପ୍ରତି ମାସେ ରହୁଛି ନା 28 ଦିନ। ଅଣ୍ଡା ସବୁ ଖାଇଛ?
ଅଣ୍ଡା କେନା କୁକୁଡ଼ା।
ଓକେ, ନାଇଁ, ସେଇଟା ପଚାରିବିନି, ସେଇଟା ତ ପୁରୁଣା କ୍ୱେଶ୍ଚନ୍।
ମୁଁ ଏଠିକି ରହୁଛି ସବୁବେଳେ, ମୋରି ଆଗକୁ ହିଁ ଆଗେ ଆସୁଛି।
ଓକେ, ଅଣ୍ଡା ସମସ୍ତେ ଖାଇଥିବ। ତ ମୋ କ୍ୱେଶ୍ଚନ୍ ହେଲା, ଅଣ୍ଡାକୁ ନ ଫଟେଇ କେମିତି ଖାଇବ?
ସିଝେଇକି ସିଝେଇଦବୁ।
ତମେ ନିଜେ ଅଣ୍ଡା ନ ଫଟେଇ କେମିତି ଖାଇବ? ସେତେବେଳେ ଅଣ୍ଡା ଫଟେଇବ ନା, ଖୋଳଟା ନ ଛଡ଼େଇ କେମିତି ଖାଇବ?
ଖୋଳ ଛଡ଼େଇବୁନି ଟୋଟାଲି।
ଆମଲେଟ୍ ହେଲେ ଖାଇ ହବ।
ମୁଁ କ୍ୱେଶ୍ଚନ୍ ଆଉ ଥରେ ପଚାରିଦେଉଛି।
ଖାଇବାକୁ ପଡ଼ିବ ଆଉ କଣ ଖାଇବୁ, ମାନେ ଓବିୟସଲି ଆମଲେଟ୍ ଖାଇବୁ ନା ସେଟା।
ନାଇଁ, ଆମଲେଟ୍ ହେଲେ ତ ଅଣ୍ଡାଟା ଫଟେଇବ ନା।
ହଁ, ସିଝେଇଲେ କାହିଁ ଫଟଉଛୁ? ସିଝେଇଲେ ତ ସିଝେଇଥିବ।
ସିଧା ପାଟିରେ ପକେଇବ ତ ଖୋଳବା ସହିତ। ଅଣ୍ଡା ନିଜେ ନ ଛଡ଼େଇକି, ମାନେ ନ ଫଟେଇକି କେମିତି ଖାଇବ?
ମାଛ ଅଣ୍ଡା କିଛି ଫଟେଇବା ପଡୁନି, ଖାଇଦବୁ।
ଆରେ ମାଛ ଅଣ୍ଡା, କୁକୁଡ଼ା ଅଣ୍ଡା।
ଅନ୍ୟ ଆମେ ନିଜେ ଫଟେଇବୁନି, ଆଉ କାହାକୁ ଡାକିକି ଫଟେଇବୁ?
ହଁ,
ଆଫ୍ରିକାର ଲୋକ ଆଉ ୱେଷ୍ଟଇଣ୍ଡିଜ୍ ଲୋକ ଦେଖିବା ପୁରା କଳା। ତ ୱେଷ୍ଟଇଣ୍ଡିଜରେ, ସରି, ଆଫ୍ରିକାରେ ଗୋଟେ ଛୁଆ ଜନ୍ମ ହେଲା, ତା ଦାନ୍ତ କଲର୍ କେମିତି ହେଇଥିବ?
Obviously white. White.
White. White.
Sure?
ଠିକ୍, ସବୁବେଳେ ହ୍ୱାଇଟ୍।
ଏଇଥର ପରଫେକ୍ଟ ନା? ହେଲେ ଜନ୍ମ ହେଲା ପରେ ଦାନ୍ତ କୋଉଠି ଆସିବ?
ତା ତ କୋଉଠୁ ଆସିବନି।
ଆରେ ଛୁଆଟା ଜନ୍ମ ହେଲା ପରେ ଦାନ୍ତ କୋଉଠି ଆସିବ ତାର? ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ସବସ୍କ୍ରାଇବ୍ କର, ତଳେ ଥିବା ସବସ୍କ୍ରାଇବ୍ ଚ୍ୟାନେଲକୁ ପ୍ରେସ୍ କରି ସବସ୍କ୍ରାଇବ୍ କର।
ये दोस्ती।